ଏବେ ଅନୁରୋଧ କରୁଛି ଯୁବକ ଛାତ୍ର ବନ୍ଧୁମାନଙ୍କୁ, ଆମ ରାଜ୍ୟର ସାଂଗଠନିକ ସମ୍ପାଦକ, ଆମ ଜିଲ୍ଲା ପ୍ରଭାରୀକୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବେ। ଅନୁରୋଧ କରୁଛି ଯୁବକ ଛାତ୍ର ବନ୍ଧୁମାନଙ୍କୁ, ଟିକେ ଟିକେ କରିଛନ୍ତି ସବୁ। ହଁ। ବିନୟ ଭାଇ, ବିନୟ ଦା।
ମାଟି ଓଡ଼ିଶା, ପାର୍ଟି ବିଜେଡି, ନେତା ନବୀନ ପଟ୍ଟନାୟକ। ବନ୍ଧୁଗଣ, ଆଜି ଉପସ୍ଥିତ ଆଜି ଏ ମହାମିଶ୍ରଣ ପର୍ବ ତଲସରା ନିର୍ବାଚନ ମଣ୍ଡଳୀର ଉପସ୍ଥିତ ହେଇଛନ୍ତି ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ, ଉପସ୍ଥିତ ରହିଛନ୍ତି ରାଉରକେଲାର ବରିଷ୍ଠ ବିଧାୟକ ପୂର୍ବତନ ମନ୍ତ୍ରୀ ଶାରଦା ନାୟକ, ପୂର୍ବତନ ବିଧାୟକ ଯୋଗେଶ ସିଂଠୁ ଆରମ୍ଭ କରିକି ରାଣୀମାଙ୍କଠୁ ଆରମ୍ଭ କରିକି ସୁନୀତା ମ୍ୟାଡାମଠୁ ଆରମ୍ଭ କରିକି ମଞ୍ଚ ଉପରେ ସମସ୍ତ ଅନ୍ୟାନ୍ୟ ଅତିଥିବୃନ୍ଦ, ଆଗରେ ବସିଥିବା ସମସ୍ତ ମୋର ମା ମାଉସୀ ମାନେ, ଭଉଣୀ ମାନେ, ଏ ଅଞ୍ଚଳର ଯୁବକ ସାଥୀ ମାନେ, ଗୁରୁଜନ ମଣ୍ଡଳୀ, ବନ୍ଧୁଗଣ, ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ, ଏ ମହାମିଶ୍ରଣ ପର୍ବ ଆଜି ତଲସରା ମାଟିରେ। ଇଏ ଆଜି ବାର୍ତ୍ତା ଆଜି ସିଧାସଳଖ ଆଜି ଦେଇଛି ଆଜି ସୁନ୍ଦରଗଡ଼ ମାଟିକୁ। ତଲସରାରେ ଏଥର କେବଳ ଶଙ୍ଖ, କେବଳ ନବୀନ ପଟ୍ଟନାୟକ, କେବଳ ବିଜୁ ଜନତା ଦଳ। ବନ୍ଧୁଗଣ, ଏ ବାର୍ତ୍ତା, ଏ ପରିବର୍ତ୍ତନର ବାର୍ତ୍ତା ନିଶ୍ଚିତ ଭାବରେ ଆଜି ଯେଭଳି ଭାବରେ ସାମିଲ ହେଇଛନ୍ତି ବିଜୁ ଜନତା ଦଳରେ, ଭାରତୀୟ ଜନତା ପାର୍ଟି ଛାଡ଼ିକି ଏବଂ କଂଗ୍ରେସ ଦଳ ଛାଡ଼ିକି ହଜାର ହଜାର ସଂଖ୍ୟାର ଆଜି ନେତୃମଣ୍ଡଳୀ ବିଜୁ ଜନତା ଦଳରେ ଆଜି ସାମିଲ ହେଇଛନ୍ତି, ତାଙ୍କୁ ସ୍ୱାଗତ କରୁଛି, ବହୁତ ବହୁତ ଧନ୍ୟବାଦ ତାଙ୍କୁ ଜଣାଉଛି। ବନ୍ଧୁଗଣ, ଇଏ ସୌନ୍ଦର୍ଯ୍ୟ ଭରା ସୁନ୍ଦରଗଡ଼, ଇଏ ବଣ ପାହାଡ଼ ଘରା ସୁନ୍ଦରଗଡ଼, ଇଏ ଆପଣମାନଙ୍କ ଭଳି ନେତୃମଣ୍ଡଳୀ ଯୋଉଠି ରହିଛନ୍ତି, ଏଥର ମନର ପରିବର୍ତ୍ତନ କରିସାରିଛନ୍ତି, ଏଥିରେ ଆଉ କୌଣସି ସନ୍ଦେହ ନାହିଁ। ତଲସରା ମାଟିରେ ଏଥର କେବଳ ଶଙ୍ଖ ହିଁ ଶଙ୍ଖ ରହିବ। ଇଏ ଆଜି ନିଷ୍ପତ୍ତି ଆପଣମାନେ ନେଇସାରିଛନ୍ତି, ଇଏ ପରିବର୍ତ୍ତନର ସଂକେତ ଆଜି ଦେଇଛି, ଇଏ ବାର୍ତ୍ତା ଆଜି ଆପଣମାନେ ଦେଇଛନ୍ତି, ଏଥିରେ ଆଉ କୌଣସି ସନ୍ଦେହ ନାହିଁ। ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ଅହରହ ପରିଶ୍ରମ କରୁଛନ୍ତି ଏ ସୁନ୍ଦରଗଡ଼ ମାଟି ପାଇଁ, ସୁନ୍ଦରଗଡ଼ ଜିଲ୍ଲା ପାଇଁ, ଯେଭଳି ଭାବରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଆସିଛନ୍ତି, ଆପଣମାନଙ୍କର ସୁରକ୍ଷା ପାଇଁ, ଆପଣମାନଙ୍କର ସୁସ୍ଥ ଜୀବନ ପାଇଁ, ଆପଣମାନେ କେମିତି ଖୁସିରେ ରହିପାରିବେ ଯେଭଳି ଭାବରେ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି, ଆଜି ସେଥିରୁ ଆପଣମାନେ ସମସ୍ତେ ଆଜି ଆକର୍ଷିତ ହେଇକି ତଲସରା ମାଟି ଆଜି ଏକତ୍ରିତ ହେଇଛି ଆଜି ବିଜୁ ଜନତା ଦଳ ସପକ୍ଷରେ, ବିଜୁ ଜନତା ଦଳକୁ ସଂଗଠିତ କରିଛନ୍ତି, ସୁଦୃଢ କରିଛନ୍ତି। ଆଶା ରଖିବି ଆଗାମୀ ଦିନରେ ନିଶ୍ଚିତ ଭାବରେ ତଲସରା ନିର୍ବାଚନ ମଣ୍ଡଳୀର 7ଟି ଜିଲ୍ଲା ପରିଷଦ ଜୋନ୍, 58ଟି ସମସ୍ତ ପଞ୍ଚାୟତ ସରପଞ୍ଚ ସମିତିଠୁ ଆରମ୍ଭ କରିକି ୱାର୍ଡ ମେମ୍ବର ବିଜୁ ଜନତା ଦଳ ଖାତାରେ ରହିବ। ବିଜୁ ଜନତା ଦଳର ସଂଗଠିତ ସମସ୍ତଙ୍କର ନେତୃମଣ୍ଡଳୀ ସେ ଜାଗାରେ ବସିବେ। ଏ ନିଷ୍ପତ୍ତି ଆଜି ଆପଣମାନେ ନେଇସାରିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାନ୍ୟବର ଯେଭଳି ଭାବରେ ମୋର ଆଦିବାସୀ ଭାଇ ଭଉଣୀମାନେ ଏ ଅଞ୍ଚଳରେ ରହିଛନ୍ତି, ଉଚିତ ସମ୍ମାନ ଦେଇଛନ୍ତି।
ଭଗବାନ ବିର୍ସା ମୁଣ୍ଡାଙ୍କ ନାମରେ ଯେଭଳି ଭାବରେ ନାମିତ କରିଛନ୍ତି, ସାରା ବିଶ୍ୱର ସବୁଠୁ ବଡ ହକି ଷ୍ଟାଡିୟମ ଏ ମାଟିର ଯୁବକମାନଙ୍କ ଭିତରେ ରକ୍ତରେ ପ୍ରଭାବିତ ହଉଛି। ହକି ଖେଳକୁ ସମ୍ମାନ, ଉଚିତ ସମ୍ମାନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତ୍ୟେକ ବ୍ଲକରେ କିଭଳି ଭାବରେ ଯୁବକ ଛାତ୍ରମାନେ ନିଜକୁ ଆହୁରି ଟ୍ରେନିଂ ଦେଇପାରିବେ, ଆଷ୍ଟ୍ରୋଟର୍ଫ ନିର୍ମାଣର କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଛନ୍ତି। ଖାଲି ସେତିକି ନୁହଁ, ଆଜି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ମାଧ୍ୟମରେ ଯାହାର ଆଜି ବିନୟ ଟପ୍ପୋ ଦାୟିତ୍ୱ ନେଇଛନ୍ତି, କଳା ସଂସ୍କୃତି ଐତିହ୍ୟ ପରମ୍ପରାକୁ ଆଦିବାସୀ ମାନଙ୍କର କିଭଳି ଭାବରେ ଉଚିତ ସମ୍ମାନ ଦେଇପାରିବେ, ଉଚିତ କିଭଳି ଭାବରେ ତାଙ୍କର କିଭଳି ଭାବରେ ତାଙ୍କ ପରମ୍ପରାକୁ ବଜାୟ ରଖିପାରିବେ, ସେ ଦିଗରେ ଉଚିତ ସମ୍ମାନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଟିକେ କରତାଳି ଦେଇ, ହୁଳୁହୁଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାନ୍ତୁ। ଯଦି କିଏ ମାଟିକି ସମ୍ମାନ ଦେଇଛି, ଯଦି କିଏ ମାଟିକି ଆଜି ସୁରକ୍ଷିତ ରଖିଛି, ଯଦି କିଏ ଆମର ସୁସ୍ଥ ଜୀବନର କାମନା କରୁଛି, ସେ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୟ ଅତିକ୍ରାନ୍ତ କରିଯାଇଛି, ପୁଣି ଥରେ ଗାଁରେ ବସିବା, ଆଲୋଚନା କରିବା ଅନେକ ବିଷୟରେ। ଆପଣମାନଙ୍କର ଦୁଃଖ ସୁଖର ସାଥୀ ଆପଣମାନଙ୍କ ସାଙ୍ଗରେ ବିନୟ ଟପ୍ପୋ ଯେଭଳି ଭାବରେ ଅହରହ ପରିଶ୍ରମ କରି ଆସୁଛନ୍ତି, ଆଗାମୀ ଦିନରେ ନିବେଦନ କରିବି ତାଙ୍କ ସାଙ୍ଗରେ ରହିକି କିଭଳି ଭାବରେ ଅନେକ ଅସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆପଣମାନଙ୍କର ସମସ୍ତଙ୍କର ଲକ୍ଷ୍ୟକୁ କିଭଳି ଭାବରେ ସମ୍ପୂର୍ଣ୍ଣ କରିବେ, ସେ ଦିଗରେ ବିନୟ ଟପ୍ପୋଙ୍କୁ ହାତ ମୁଠାକୁ ମଜବୁତ କରିକି ଆଗାମୀ ଦିନରେ କିଭଳି ଭାବରେ ସଶକ୍ତ ତଲସରା ନିର୍ବାଚନ ମଣ୍ଡଳୀ, କିଭଳି ଭାବରେ ଗୋଟିଏ ସଂଗଠନକୁ ମଜବୁତ କରିବେ ତଲସରା ନିର୍ବାଚନ ମଣ୍ଡଳୀରେ, ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଭାରତ ବର୍ଷ, ସାରା ବିଶ୍ୱ ଯାହାର ପ୍ରଶଂସା କରୁଛି, ସାରା ରାଜ୍ୟ ଯାହାକୁ ନେଇକି ଆଜି ଗର୍ବିତ, ତଲସରା ନିର୍ବାଚନ ମଣ୍ଡଳୀରେ ବି ମଧ୍ୟ ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ସମସ୍ତ ଆମର କାର୍ଯ୍ୟକାରୀ, ସମସ୍ତ ଆମର ଜିଲ୍ଲା ପରିଷଦ ମେମ୍ବର କିଭଳି ଭାବରେ ନବୀନ ପଟ୍ଟନାୟକ ଉଚିତ ସମ୍ମାନ ଦେଇପାରିବା, ସେ ଦିଗରେ କାର୍ଯ୍ୟକ୍ରମକୁ ଦାୟିତ୍ୱ ନେବାକୁ ପଡିବ ଆପଣମାନଙ୍କୁ। ସମସ୍ତଙ୍କୁ ଧନ୍ୟବାଦ ଜଣାଇ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଭଜନ ଦେଉ, ରାଜେନ୍ଦ୍ର ମାଝୀ, ଦୀପକ ଟପୋ, ଉପେନ୍ଦ୍ର ଟପୋ, ଚନ୍ଦ୍ର ଟପୋ, ଶିବ ଟପୋ, କରତାଳି ଦେଇ ସ୍ୱାଗତ କରନ୍ତୁ ମା ମାନେ। ଦଶରଥ ଟପୋ, ଦିଲୀପ ଟପୋ, ପେରାରୀ ଟପୋ, ଅଶୋକ ଟପୋ। ହଁ। ସନ୍ଦୀପ କୁଜୁର, ମନୋରଞ୍ଜନ ବଡ଼େ, ରାଜୁ ପାତ୍ର, ସୁରଜ ଲାକରା, ବିରୁଆ କୁଜୁର, ଅଜିତ ବାବା। ଏ ଶିବାଜୀ, ଶିବାଜୀ, ରାସ୍ତା କ୍ଲିୟର କର, ସିଆଡ଼େ ବାହାରିବେ। ହଁ। ମିନେଦା, ମିନେଦା ଏବେ ଅନୁରୋଧ କରିବି କିରାଲଗା ସବଡେଗା ବ୍ଲକର କିରାଲଗା ଜିପିର କଂଗ୍ରେସକୁ କଂଗ୍ରେସ ଛାଡ଼ି ଆଜି ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି ଗୁରୁଚରଣ ଗଡିଆ, ପୂର୍ଣ୍ଣଚନ୍ଦ୍ର ଗଡିଆ, ତୁଳସୀରାମ ଗଡିଆ, ଜନ୍ ବିଲୁଙ୍ଗ, ସୁଧୀର ମିଞ୍ଜ, ଜନସନ କେରକେଟା, ସୁଲେମାନ ମିଞ୍ଜ, ମରିସ ବାର୍ଲା, ଗୋବିନ୍ଦ ଗାଡିଆ, ସୁଭାଷ ମାଝୀ, ଫାଦର କେରକେଟା, ଅନୁପ ମାଝୀ, ବିଜୟ ବା, ଡେନିସ୍ କୁଲୁ, ମଦନ ବାଡା, ପ୍ରଦୀପ ବାଡା, ଦେଓଗାଁର ପ୍ରଦୀପ ବାଡା, ବିନୋଦ କେରକେଟା, ଜ୍ଞାନେନ୍ଦ୍ର ଦରୁଆ, ଲଲିତ ପ୍ରଧାନ, ସମୀର ଦରୁଆ, ବିମଲ ଟପ୍ପୋ, ସୁରେଶ ଚନ୍ଦ୍ର ବରିଆ, କୁରୁମକେଲର ସମୀର ଚନ୍ଦ୍ର ବରିଆ। ଚଲୋ ନେକ୍ସଟ। ଦାଦା, ଲାଷ୍ଟ କର୍ମା ରାଜାପୁର ସରିଲା। ନବୀନ ପଟ୍ଟନାୟକ। ତଲସା ଲିଷ୍ଟ ଦିଅ, ଲିଷ୍ଟ। ସମୀର ଲାକରା ଲୁଲକିଡିର, ରମେଶ ଲାକରା, ମୌସମ ଲାକରା ଲୁଲକିଡିର, ପ୍ରଦୀପ କୁମାର ପନ୍ନା, ମୁକେଶ କୁମାର ପନ୍ନା, ପ୍ରବୋଧ କୁମାର ମିଞ୍ଜ, ଅନିଲ ମିଞ୍ଜ ଲୁଲକିଡିର। ସବୁ ବ୍ଲକ ସଭାପତିଙ୍କୁ ଅନୁରୋଧ କରୁଛୁ, ଯୋଉମାନେ ଜଏନ୍ କରୁଛନ୍ତି ତାଙ୍କୁ ପାଖକୁ ଆଣନ୍ତୁ।
ଭାଇ କହୁଥିଲେ ଲାଷ୍ଟ କର୍ମାଟା ନି ହେବି କହୁଥିଲେ, କହିଦିଅ ନା। ମୋର କାଗଜ ଦେ, କାଗଜ।